ମୋତେ ପୋଲିସ ଅଫିସର ନିଜେ କହିଛନ୍ତି ଯେ ଓମ୍ ସାର୍ଙ୍କ ଉପରେ ଯେଉଁ ଆଟାକ୍ ହେଇଥିଲା, ସେ ସବୁର ପ୍ଲାନିଂ ଓମ୍ ସାର୍ ହିଁ କରିଥିଲେ। ସବୁ ଡ୍ରାମା ପଛରେ ଓମ୍ ସାର୍ଙ୍କର ହିଁ ହାତ ଥିଲା।
ହ୍ୱାଟ୍? ଜ୍ୟୋତି, ତମେ ଏମିତି କ'ଣ କହୁଛ?
ଯାହା ସତ।
ବଟ୍ ଓମ୍ ସାର୍ ନିଜେ ନିଜେ କ'ଣ ପାଇଁ ଏମିତି କରିବେ?
ଆଗକୁ ଇଲେକ୍ସନ ଆସୁଛି, ପବ୍ଲିସିଟି ପାଇଁ, ଲୋକଙ୍କ ସିମ୍ପାଥି ପାଇଁ ପଲିଟିସିଆନ ମାନେ ଏମିତି କିଛି ବି କରିପାରନ୍ତି। କିନ୍ତୁ ଓମ୍ ସାର୍ ଏତେ ତଳକୁ ଖସିଯିବେ ବୋଲି ମୁଁ କେବେ ବି ଭାବିନଥିଲି। ନିଜ ଉପରେ ଆଟାକ୍ କରିବାର ଡ୍ରାମା କରିବା, ନିଜ ଲୋକମାନଙ୍କ ଜୀବନକୁ ବିପଦରେ ପକେଇବେ, ଛି, ଏସବୁ ଭାବିଲା ବେଳକୁ ମତେ ନିଜକୁ ଖରାପ ଲାଗୁଛି। ଏବେ କୁହ ଆଶୁତୋଷ, ଏଭଳି ସିଚୁଏସନରେ ତମେ କ'ଣ କରିବ?
ମୋ ଡାଡି ମୋ ପାଇଁ ଭଗବାନ। ଯଦି ତାଙ୍କର କିଏ ଅପମାନ କରେ, ତାଙ୍କୁ କିଏ ଖରାପ ବ୍ୟବହାର କରେ, ତାହେଲେ ରୁଦ୍ର ତା ଜୀବନ ନେଇଯାଏ। ବୁଝିଗଲ?
କୁହ ଆଶୁ, ଏଇ ସିଚୁଏସନରେ ତମେ କ'ଣ ଷ୍ଟେପ୍ ନେବ, କ'ଣ କରିବ? ସବୁ ଜାଣି ସବୁ ଶୁଣି କ'ଣ ଚୁପ୍ ରହିବ? ତମ ମୁହଁ ଆଖି ବନ୍ଦ କରିଦବ ନା ସତ ପାଇଁ ମୁହଁ ଖୋଲିବ, ଲଢ଼େଇ କରିବ?
ମୁଁ ସେୟା କରିବି ଯାହା ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର କରିଥାନ୍ତି। ଚାଲ ମୋ ସାଙ୍ଗରେ। May I come in, sir?
Come in. ଆରେ ଆଶୁତୋଷ, ଜ୍ୟୋତି, ତମମାନେ ଏଠି କ'ଣ ହେଇଛି?
ସାର୍, ଆପଣ ଯାହା ବି କିଛି କରିଛନ୍ତି କିଛି ଠିକ୍ କରିନାହାନ୍ତି।
ବୁଝିପାରିଲିନି। ରିହର୍ସାଲ ଆରେଞ୍ଜମେଣ୍ଟରେ କିଛି ଅସୁବିଧା ହେଇଛି କି? ଯଦି ଅସୁବିଧା ହେଇଛି ତାହେଲେ ରୁଦ୍ର ସାଙ୍ଗେ କଥା ହୁଅ, ସିଏ ସେଗୁଡ଼ା ବୁଝାବୁଝି କରୁଛି।
ନା ସାର୍, ମୋର ଆପଣଙ୍କ ସାଙ୍ଗରେ କଥା ହେବାର ଅଛି, କାହିଁକିନା ଭୁଲ ରୁଦ୍ର ସାର୍ ନୁହେଁ, ଆପଣ କରିଛନ୍ତି।
କ'ଣ କରିଛି ମୁଁ?
ଆପଣଙ୍କ ଉପରେ ହେଇଥିବା ସେଇ ଦିନର ସେ ଆଟାକ୍ ଗୋଟେ ନାଟକ ଥିଲା, ପ୍ରି ପ୍ଲାନ୍ ଥିଲା।
What?
Yes, ଆଉ ସେ ସବୁ ପ୍ଲାନ୍ ଆପଣଙ୍କର ଥିଲା। ଲୋକଙ୍କ ସିମ୍ପାଥି ଭୋଟ ପାଇବା ପାଇଁ ଆପଣ ନିଜେ ନିଜ ଉପରେ ଆଟାକ୍ କରିବାର ପ୍ଲାନ୍ କରିଥିଲେ। ସେଇଥିପାଇଁ ଆପଣ ସମସ୍ତଙ୍କ ଜୀବନକୁ ବିପଦରେ ପକାଇ ଦେଇଥିଲେ। ଜ୍ୟୋତିଙ୍କ ଦେହରେ ଗୁଳି ବାଜିଲା। ଟିକେ ଭାବନ୍ତୁ, ଯଦି ଜ୍ୟୋତିର କିଛି ହେଇଯାଇଥାନ୍ତା ତାହେଲେ କରିପାରିଥାନ୍ତେ ଆପଣ ନିଜେ ନିଜକୁ କ୍ଷମା? ଫେରେଇ ଦେଇପାରିଥାନ୍ତେ ମୋତେ ମୋ ଜ୍ୟୋତିକୁ? ସରି ଟୁ ସେ ସାର୍, ଏମିତି ଭୁଲ କାମ ପାଇଁ ଆପଣ ସମସ୍ତଙ୍କୁ କ୍ଷମା ମାଗିବା ଉଚିତ।
ମୋ ଡାଡ କେବେ କୌଣସି ଭୁଲ କାମ କରିବେନି।
ଡାଡ୍ ଭୁଲ କରିଛନ୍ତି ବୋଲି କହିବା ପାଇଁ ତୋର ସାହସ କେମିତି ହେଲା? ନମକ ହାରାମ, ମୋ ଡାଡଙ୍କ ପାଖରେ ଚାକିରି କରୁଛୁ, ତାଙ୍କରି ଦୟାରେ ବଞ୍ଚୁଛୁ, ପୁଣି ତାଙ୍କରି ଉପରକୁ ଆଙ୍ଗୁଠି ଉଠଉଛୁ।
ରୁଦ୍ର, ଛାଡ଼, ଛାଡ଼ ତାକୁ।
ନାଇଁ ଡାଡ୍, ଇଏ ଏମିତି କେମିତି କହିପାରିଲା? ହଁ, ଯାହାର ଆପଣଙ୍କ ସାମ୍ନାରେ ମୁଣ୍ଡ ଟେକି ଛିଡ଼ା ହେବାର ଯୋଗ୍ୟତା ନାହିଁ, ସିଏ ଆପଣଙ୍କ ଭୁଲ ଠିକ ବାଛିବ କେମିତି ଡାଡ୍, କେମିତି? ତାକୁ ମୁଁ ଆଜି ଛାଡ଼ିବି ନାହିଁ।
ଛାଡ଼, ଛାଡ଼।
ନାଇଁ ଡାଡ୍,
ଛାଡ଼, ଛାଡ଼ ତାକୁ।
ଚିତ୍କାର କଲେ କି ଗୁଣ୍ଡାଗିରି କଲେ ସତ ବଦଳି ଯିବନି।
ସତ? କୋଉ ସତ?
ଯଦି ଶୁଣିବାକୁ ଚାହୁଁଛ ତାହେଲେ ଶୁଣ। I M sure ତମେ ଶୁଣି ସାରିଲା ପରେ ତମ ଡାଡିଙ୍କୁ ସେଇ ପ୍ରଶ୍ନ ପଚାରିବ ଯୋଉ ପ୍ରଶ୍ନ ମୁଁ ପଚାରୁଛି। ସତ ହେଲା ଓମ୍ ସାର୍ ନିଜେ ପ୍ଲାନ୍ କରି ତାଙ୍କ ଉପରେ ଆଟାକ୍ କରିବା ଡ୍ରାମା କରିଥିଲେ, ଯୋଉଥିରେ ସେ ଆମ ସମସ୍ତଙ୍କ ଜୀବନକୁ ବିପଦରେ ପକେଇ ଦେଇଥିଲେ।
ଡାଡ୍, ଦେଖିଲେ ତ, ଦେଖିଲେ ତ ଆପଣ? ୟା ପରେ ବି ଆପଣ କହୁଛନ୍ତି ମୁଁ ଆକୁ ଛାଡ଼ିଦେବି? ୟାକୁ ତ ମୁଁ ଆଜି।
Stop it, Rudra. ମୁଁ ତତେ କେତେ ଥର ବୁଝେଇବି ରୁଦ୍ର, ମୁଣ୍ଡ ଥଣ୍ଡା କରି କାମ କର। କିଛି କରିବା ପୂର୍ବରୁ ଭଲସେ ଚିନ୍ତା କର। But no. ଆରେ ଆରେ, ଇଏ କ'ଣ ସମାଧାନର ରାସ୍ତା? ସାଇ ବସ୍ତିର ଗୁଣ୍ଡା ବଦମାସ ପରିଆ ଲାଗୁଛୁ ତୁ।
ଡାଡ୍, ଇଏ
ଚୁପ୍ ରହ ତୁ, ତୋର କିଛି ବି କହିବା ଦରକାର ନାହିଁ। ମୋ ସାମ୍ନାରେ ଯଦି ସମସ୍ତଙ୍କୁ ଜଙ୍ଗଲି ଭଳିଆ ବ୍ୟବହାର କରୁଛୁ, ତାହେଲେ ମୋ ଆବସେନ୍ସରେ ତୁ କ'ଣ ନ କରୁଥିବୁ? ଆରେ, ତୋର ଇଭେନ୍ ମୋ ପ୍ରତି ବି କିଛି ସମ୍ମାନ ନାହିଁ। ଡିସଗଷ୍ଟିଂ। ଏଇ ରହ, ଏସବୁ କ'ଣ?
ବିକ୍ରମ ସାମନ୍ତରାୟ ଆଉ ତା ଲୋକମାନେ ଯେଉଁ ଟଙ୍କା ଆପଣଙ୍କଠାରୁ ନେଇଥିଲେ, ସେ ଟଙ୍କା ମୁଁ ତାଙ୍କଠାରୁ ଆଦାୟ କରି ନେଇକି ଆସିଛି। ଆପଣଙ୍କର ଏ ଗୁଣ୍ଡା ବଦମାସ ପୁଅ।
ହ୍ୱାଟ୍? ତୁ ବିକ୍ରମ ପାଖରୁ ଟଙ୍କା ଆଦାୟ କରି ଆଣିଛୁ? ତାମାନେ ପୁଣି ଗୁଣ୍ଡାମି କରିଛୁ? ତୋ ଦ୍ୱାରା କେବେ ବି କୌଣସି କାମ ଠିକ ସେ ହେଇପାରିବନି। ତତେ କିଏ କହୁଥିଲା ବିକ୍ରମ ସାମନ୍ତରାୟ କେସ୍ରେ ମୁଣ୍ଡ ଖେଳିବାକୁ? ଏସବୁ କାମ ତୋର ନୁହଁ। ଏ ଛୋଟ ଛୋଟ ମ୍ୟାଟରରେ ଗୁଣ୍ଡାଗର୍ଦି, ମାରପିଟ କରି କ'ଣ ଠିକ କରୁଛୁ? Try to understand, Rudra. ତୁ ହଉଛୁ ଏମଏଲଏ ଓମ୍ ପ୍ରକାଶ ଚୌଧୁରୀର ପୁଅ। ଯା, ମୋ ଆଖି ସାମ୍ନାରୁ ଚାଲିଯା। ମୋ ମୁଣ୍ଡଟା ଖରାପ ହବା ଆଗରୁ just get out from here. Out, I say. କୁହ ଆଶୁତୋଷ, ତମେ କ'ଣ କହୁଥିଲ? ତମେ କହୁଥିଲ ମୁଁ ନିଜେ ନିଜ ଉପରେ ଆଟାକ୍ କରିବାର ଡ୍ରାମା କରିଥିଲି, ପ୍ଲାନ୍ କରିଥିଲି। ତମେ କୋଉ ଆଧାରରେ ଏତେ ବଡ଼ ସବୁ କଥା କହିଯାଉଛ ଆଶୁତୋଷ? ରୁହ, ଅଫିସକୁ କିଏ ପାର୍ଟି ୱାର୍କର ଆସୁଥିବ। ଚାଲ, ଆମେ ଏ ବିଷୟରେ ବାହାରେ କଥା ହେବା।
ଉପରୁ ଅର୍ଡ଼ର ଅଛି, ଯାହା ବି ହେଇଯାଉ ପଛେ ତମେ ଦୁଇଟା ମୁହଁ ଖୋଲିବନି। ତମକୁ କିଏ ପଠେଇଛି ସେ ନାଁ ଯେମିତି ତମ ମୁହଁରେ ନ ବାହାରେ।
କ'ଣ ହେଲା ତମର?
ଲାଗୁଛି ଚାର ବିଷ।
ଓମ୍ ସାର୍ଙ୍କ ଉପରେ ହେଇଥିବା ଆଟାକ୍ ପଛରେ ଓମ୍ ସାର୍ ନିଜେ ହିଁ ଦାୟୀ। ଓମ୍ ସାର୍ ନିଜର ପବ୍ଲିସିଟି ପାଇଁ ଓମ୍ ସାର୍ ନିଜେ ହିଁ ଏହା କରିଛନ୍ତି।
ମତେ କେହି ସତ କଥା କହୁନାହାନ୍ତି କାହିଁକି? ତୋଠୁ ଏସବୁ ଶୁଣିଲା ପରେ ମତେ ଲାଗୁଛି ଆ ପଛରେ ବହୁତ ବଡ଼ ଚାଲ ଅଛି।
ତାହେଲେ ଆପଣ କ'ଣ କହୁଛନ୍ତି ସାର୍ ଏସବୁ?
ମୁଁ ବୁଝିପାରୁଛି, ତମମାନେ ଯଦି ଭାବୁଛ ଏସବୁ ପ୍ଲାନ୍ ମୋର ଥିଲା, ତାହେଲେ ସେଥିରେ ତମର କିଛି ଭୁଲ ନାହିଁ। ଏ ଜିନିଷଟା ଯିଏ କରେଇଛି ସେ ଏମିତି କ୍ରିଏଟ୍ କରିକି ତମ ସାମ୍ନାରେ ଥୋଇଛି ଯେ ତମକୁ ସବୁକିଛି ନ୍ୟାଚୁରାଲ ଆଉ ଅରିଜିନାଲ ଲାଗୁଛି, କାହିଁକି ନା ତମ ସାମ୍ନାରେ ସେମିତିଆ ସିଚୁଏସନ୍ କ୍ରିଏଟ୍ କରାଯାଇଛି। ବଟ୍ ବିଲିଭ୍ ମି, ଏସବୁ ସତ ନୁହେଁ। ଆରେ ମୁଁ ଏମିତି କିଛି ବି ପ୍ଲାନ୍ କରିନି। ଆଉ ମୁଁ ପ୍ଲାନ୍ କରିନି ଯେତେବେଳେ କାହା ପାଖରେ କ'ଣ ପ୍ରମାଣ ଥିବ? ଖାଲି ଗୋଟେ ପୋଲିସ ବାଲା କହିଦେଲେ କ'ଣ ହବ? ଏନିୱେଜ୍, ଏ ମ୍ୟାଟରରେ ଇନଭେଷ୍ଟିଗେସନ୍ ମୁଁ ମୋ ହିସାବରେ କରିବି, ସୋ that ସତଟା ସମସ୍ତଙ୍କ ସାମ୍ନାକୁ ଠିକ୍ସେ ଆସିବ। କିନ୍ତୁ ସେ ପର୍ଯ୍ୟନ୍ତ ତମ ଦି ଜଣଙ୍କୁ ଏକଥା ତମ ଭିତରେ ହିଁ ରଖିବାକୁ ପଡ଼ିବ।
ଠିକ୍ ଅଛି ସାର୍, କିନ୍ତୁ ଆପଣ ଯେମିତି ଚେଷ୍ଟା କରିବେ ବହୁତ ଶୀଘ୍ର ସତ ସମସ୍ତଙ୍କ ସାମ୍ନାକୁ ଆସିବ, କାହିଁକିନା ମୋତେ ଲାଗୁଛି ଆପଣଙ୍କର କେହି ଜଣେ ନିଜ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି।
Don't worry, I assure both of you, ବହୁତ ଜଲ୍ଦି ସତ ସାମ୍ନାକୁ ଆସିବ।
ଜ୍ୟୋତି, ତମେ କ'ଣ ଏବେ ବି ଭାବୁଛ ଓମ୍ ସାର୍ ନିଜେ ନିଜ ଉପରେ ଆଟାକ୍ କରିବାର ପ୍ଲାନ୍ କରିଥିବେ?
କିଏ ଜାଣି କିଏ ସତ କହୁଛି ଆଉ କିଏ ମିଛ, କିନ୍ତୁ ମୁଁ ଗୋଟେ କଥା ସିଓର ଯେ ଏଥିରେ କିଛି ନା କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି।
ଦେଖନ୍ତୁ ଏସ୍ପି ସାହେବ, ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ। ଏକ୍ଜାକ୍ଟଲି, ମୁଁ ବି ତ ସେଇଆ କହୁଛି। କେସ୍ର ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ ଆପଣଙ୍କ ଡିପାର୍ଟମେଣ୍ଟରେ ଜଣେ ଅଫିସର ମୋ ନାଁରେ ଗୋଟେ ମିଛ ପ୍ରଚାର ଚଲେଇଛି ଯେ ମୁଁ କୁଆଡ଼େ ନିଜ ଉପରେ ନିଜେ ଆଟାକ୍ କରିବାର ପ୍ଲାନ୍ କରିଥିଲି। Isn't it rubbish? ଆରେ ଆପଣ ନିଜେ କୁହନ୍ତୁ, ମୁଁ କ'ଣ ପାଇଁ ମୋ ନିଜ ଉପରେ ଆଟାକ୍ କରିବାର ପ୍ଲାନ୍ କରିବି? ହଁ, ୟେସ୍। ଦେଖନ୍ତୁ ଏସ୍ପି ସାହେବ, ମୋତେ ଏସବୁ ଖବର କାହାଠୁ ମିଳିଲା ମୁଁ ଆପଣଙ୍କୁ ଜଣାଇ ପାରିବିନି। ପ୍ଲିଜ୍ ଆପଣ ନିଜେ ଖବର ନିଅନ୍ତୁ ଆପଣଙ୍କ ଡିପାର୍ଟମେଣ୍ଟର ସେ ଅଫିସର କିଏ ଆଉ କାହା ସାଙ୍ଗରେ ମିଶି ସେ ମୋତେ ବଦନାମ କରିବାକୁ ଚେଷ୍ଟା କରୁଛି, ତା ଉଦ୍ଦେଶ୍ୟ କ'ଣ, କ'ଣ ସେ ଚାହୁଁଛି। ମୋତେ ଲାଗୁଛି ସେମାନଙ୍କ ସାଙ୍ଗରେ ୟାର ଡାଇରେକ୍ଟ ଲିଙ୍କ ଅଛି। ଓ ୟେସ୍, ଓକେ ଓକେ, ଠିକ୍ ଅଛି, ବାଏ।
କ'ଣ ହେଇଛି ଓ? ତମେ ଟେନ୍ସ ଥିଲା ଭଳିଆ ଜଣାପଡ଼ୁଛ। ଏ ନିଜ ଉପରେ ଆଟାକ୍ର ଡ୍ରାମା ଏସବୁ କ'ଣ?
ମୁଁ ବି ତ ବୁଝିପାରୁନି ଶିବାନୀ, ଏସବୁ କ'ଣ ହେଉଛି।
ବଟ୍ ଓମ୍, ତମେ
ପ୍ଲିଜ୍ ଶିବାନୀ, କିଛି ସମୟ ପାଇଁ ମୋତେ ଟିକେ ଏକଲା ଛାଡ଼ିଦିଅ।
ଠିକ୍ ଅଛି, ତମେ ରେଷ୍ଟ ନିଅ, ମୁଁ ତମ ପାଇଁ ଚାହା ପଠାଉଛି। ନଥିଙ୍ଗ ଟୁ ୱରି, ମୁଁ ତମ ସାଙ୍ଗରେ ଅଛି।
ୟେସ୍, ଆରେ ମାର ତାକୁ, ଆରେ ମାର ତାକୁ, ମାର, ଆରେ ମାର ତାକୁ, ଆରେ ୱେପନ୍ ନେ ଆଉ ମାର ତାକୁ। ତୋ ଲେଫ୍ଟରେ, ଲେଫ୍ଟରେ, ତୋ ଲେଫ୍ଟରେ, ଆରେ ପଛପଟେ, ଆରେ ବମ୍ ପକା, ମାର ତାକୁ।
ଆରେ ଆରେ, କ'ଣ ହେଲା? କିଏ କାହାକୁ ମାରିବା ପାଇଁ କହୁଛୁ? ହେ ଭଗବାନ, ଇଏ ଏଠି ଖେଳୁଛି ଆଉ ମୁଁ ଭାବିଲି କାହାକୁ ପୁଣି ମରାମରି କଲାଣି।
ଆରେ ସେପଟେ ସେପଟେ, ତୋ ୱେପନଟା ଅପଗ୍ରେଡ୍ କର। ଆରେ ପଛପଟେ ଏନିମି, ଆରେ ଲୁଚିଯା ଲୁଚିଯା।
ଓଫୋ, କ'ଣ କହିବି ଏ ପିଲାକୁ। ଏ କୋରୋନା ପାଇଁ ସ୍କୁଲ କଲେଜ ବନ୍ଦ ହେଲା ଯେ 24 ଘଣ୍ଟା ଘର ଭିତରେ ବସିକି ଖାଲି ଖେଳୁଛି, ଡାକିଲେ ବି ଶୁଣୁନି। ଜୀବନ, ଏ ଜୀବନ, ଆରେ ତୁ ଏ କ'ଣ ଚଲେଇଛୁ? ତତେ ମୁଁ କେତେବେଳୁ ଡାକିଲିଣି, ହେଲେ ତୁ ଶୁଣୁନୁ। ଆରେ ମୁଁ ଖାଇବା ପାଇଁ କ'ଣ ତିଆରି।
ଆରେ ମାର ମାର ତାକୁ।
ଆରେ ଏଇଟା ପୁଣି କ'ଣ?
ଆଉ ଦି ଜଣଙ୍କୁ ମାରିଦେଲେ ଗେମ୍ଟା ପୁରା ୱିନ୍। ଏ ମା, କ'ଣ କରୁଛ? ସେଟା କେତେ କଷ୍ଟଲି ଜାଣିଛ? ଭାଙ୍ଗିଯିବ।
ଆରେ ସେଇ କଥା ତ ମୁଁ ଦେଖୁଛି। ଏତେ ଦାମୀ ଜିନିଷ ତୁ କୋଉଠୁ ଆଣିଲୁ? କିଏ ଦେଲା ତୋତେ? ଆରେ ତୁ କାହାର ଏଇଟା ଆଣିଛୁ?
କାହାର? କାହାର ମାନେ କ'ଣ? ମୁଁ କ'ଣ ଭିକାରୀ ତୁ କାହାଠୁ ମାଗିକି ଆଣିକି ଖେଳିବି?
ତା ମାନେ ଏସବୁ
ମୋର। ଦେଖ ଦେଖ, ଏ ଏକଦମ ଲେଟେଷ୍ଟ ମଡେଲ, ମସ୍ତ ଫିଚର୍ସ ଅଛି ଏଥିରେ।
ଆରେ ଜୀବନ, ଏଇଟା ତ ବହୁତ ଦାମୀ ହେଇଥିବ ନା?
ହଁ, 80,000।
80,000? ଏତେ ଦାମୀ? ତୁ ୟାକୁ ଆଣିଲୁ କେମିତି?
ଆରେ ତୁଳସୀ, ତୁଳସୀ, ତମେ ଏଠି କ'ଣ କରୁଛ କହିଲ? ଆରେ ଭୋକରେ ମୋ ପେଟ ଜଳିଲାଣି, ଖାଇବାକୁ ଗଣ୍ଡା ଦବ ନା ନାହିଁ? ନହେଲେ ଓଦା କନା ପେଟରେ ପକେଇକି ଯାଉ ଚୁପଚାପ ଶୋଇବି।
ଆରେ ରୁହ ମ, ତମର ଖାଲି ଖାଇବା ଚିନ୍ତା। ଦେଖ ତମ ପୁଅକୁ, 80,000 ଟଙ୍କାର କେତେ ବଡ଼ ଲାପଟପ୍ ଆଣିଛି। ଭଗବାନ ଜାଣନ୍ତି ଇଏ ପୁଣି କ'ଣ କରିଛି। ଆରେ ଏଇ, ତୁ ପୁଣି ଆଉ ଚୋରି ଡକାୟତି ଆରମ୍ଭ କରିଦେଇନୁ ତ? ଆରେ ଏଇ, ତୁ ଜୁଆ ଫୁଆ କିଛି ଖେଳୁନୁ ତ? ହେ ବାବା, ଆରେ କହିଦେ ଟିକେ।
ଓହୋ ତୁଳସୀ, ତମେ ଟିକେ ଚୁପ୍ ରହିଲ। ଆରେ ଜୀବନ, ଇଏ ସବୁ କୋଉଠୁ ଆସିଲା?
ତମେ ତ ଜ୍ୟୋତି ଯାହା କହିବ ଯାହା କରିବ ତା କଥାକୁ ମାନିବ। ମୁଁ ଯାହା କଲେ ଚୋରି ଡକାୟତି।
ଏଇ, ତତେ ମୁଁ ଯାହା ପଚାରୁଛି ଜବାବ ଦେ।
ମୁଁ ଇଞ୍ଜିନିୟରିଂ ପଢୁଛି ବାବା, ଇଞ୍ଜିନିୟରିଂ। ଗୋଟେ କମ୍ପାନୀର କନସଲଟାନ୍ସି ଦରକାର ଥିଲା। ଆଉ କନସଲଟାନ୍ସି ମାନେ ତମେ କ'ଣ ବୁଝୁଛ? ମାନେ ପରାମର୍ଶ, ପରାମର୍ଶ। ଆଉ ସେମାନଙ୍କୁ ମୁଁ ପରାମର୍ଶ ଦେଲି, ସେମାନେ ଖୁସି ହେଇ ଏସବୁ ମୋତେ ଦେଲେ। ଏଥିରେ ମୁଁ ଭୁଲ କ'ଣ କଲି?
ଆରେ ସେ କମ୍ପାନୀର ନାଁ କ'ଣ? ଆଉ ତୁ ଏମିତି କି ପ୍ରକାର ପରାମର୍ଶ ତାଙ୍କୁ ଦେଲୁ ଯେ ସେମାନେ ତୋ ଉପରେ ଖୁସି ହେଇ ଏତେ ଦାମିକା ଜିନିଷଟା ତତେ ଦେଲେ?
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୋ ବସ୍ କଲ୍ କରୁଛନ୍ତି, ମୁଁ ଆସୁଛି। Yes ma'am.
ଏ ମୁଣ୍ଡ ବିନ୍ଧାର ମା, ଦେ ମତେ ସେ ମୁକୁଟଟା ଦେ। ମୁଁ ସେ ମୁକୁଟ ପିନ୍ଧିଲେ ପୁରା ରାଜା ଭଳିଆ ଲାଗିବି। ହଁ, ଦେ ମୁକୁଟଟା ଦେ ମତେ, ଦେ ଚଲ ଦଉନୁ।
ନିଜକୁ ସମ୍ଭାଳିବାର ତ ଶକ୍ତି ନାହିଁ, ବାହାରି ପଡ଼ିଲେ ଶ୍ରୀରାମଚନ୍ଦ୍ରଙ୍କର ମୁକୁଟ ମୁଣ୍ଡରେ ପିନ୍ଧିବା ପାଇଁ। ଆରେ ୟାକୁ ପିନ୍ଧିବାକୁ ହେଲେ ଆଗେ ରାମଚନ୍ଦ୍ରଙ୍କ ଭଳି ଆଦର୍ଶ ପୁରୁଷ ହେବା ପାଇଁ ପଡ଼େ। ହେଲେ ତମେ ଆଦର୍ଶ ପୁରୁଷ ହେବା ପାଇଁ 7 ଜନ୍ମ ଲାଗିଯିବ ପଛେ, ତଥାପି ତମେ ଆଦର୍ଶ ପୁରୁଷ ହେଇପାରିବନି। ତେଣୁ ଏ ମୁକୁଟକୁ ମୁଣ୍ଡରେ ପିନ୍ଧିବା ତ ଦୂରର କଥା, ୟାକୁ ଛୁଇଁବାର ବି ତମର ଯୋଗ୍ୟତା ନାହିଁ।